ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ମା ମଙ୍ଗଳାଙ୍କର ଅତି ପ୍ରିୟ ପୁରଦିଆ ଗେଟେଇ ପିଠା। ଆଗରୁ ଆପଣମାନଙ୍କ ସହିତ ଅଟକାଳି ଗେଟେଇ ପିଠାର ରେସିପି ସେୟାର କରିଥିଲି। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଏଇ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ଆପଣ ଯାଇ ସେଠି ଦେଖିପାରନ୍ତି। ତ ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ପାଖରେ ଏଇ ପିଠାଟା ଭୋଗ ଲଗାଯାଏ, ଅର୍ପଣ କରାଯାଏ ତାଙ୍କ ପାଖରେ। ତ ଆଜି ଆପଣମାନଙ୍କ ସହିତ ଏଇ ପୁର ଦିଆ ଗେଟେଇ ପିଠା ରେସିପି ସେୟାର କରିବି, ଯେଉଁଟା ବନେଇବା ବି ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଭିତରେ ପୁର ଦିଆଯାଇଥାଏ ନଡ଼ିଆ ଗୁଡ଼ର, ଉପରେ ବିରି ଚାଉଳର କୋଟିଂ ଦିଆଯାଇଥାଏ, ବହୁତ ଟେଷ୍ଟ ଲାଗେ। ତ ଆଜି ଆପଣମାନଙ୍କ ସହିତ ଏଇ ପୁର ଦିଆ ଗେଟେଇ ପିଠା ରେସିପି ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗେଟେଇ ପିଠା କରିବା ପାଇଁ ପ୍ରଥମ ମୁଁ ଏଠି ବିରି ନେଇଯାଇଛି। 2 କପ୍ ବିରିକୁ ଭଲ ଭାବରେ ତାକୁ ଧୋଇକି ପାଣିରେ ଏଠି ବତୁରେଇ ଦେଇଛି। ବିରି ଭଲ ଭାବରେ ବତୁରିବା ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ଘଣ୍ଟେ ହେଲାଣି ବିରିକି ବତୁରେଇ ଦେଇଥିଲି। ଯଦି ଆପଣଙ୍କ ପାଇଁ ଟାଇମ୍ ଥିବ, ଆକୁ ରାତି ସାରା ବି ଛାଡ଼ି ପାରନ୍ତି ବିରିକି। ତ ଏଇଠି ଆପଣ ଦେଖିପାରୁଥିବେ, ବିରି ଭଲ ଭାବରେ ବତୁରି ଯାଇଛି। ଏବେ ବିରିକୁ ଭଲ ଭାବରେ ପାଣିରୁ ଲିଗାଡ଼ି ଆଣିବା। ତ ଏଇଠି ଆପଣ ଦେଖିପାରୁଥିବେ, ପାଣିରୁ ଭଲ ଭାବରେ ଆକୁ ଲିଗାଡ଼ି ଆଣିଛି। ଏବେ ଗ୍ରାଇଣ୍ଡର ଜାର୍ରେ ଆକୁ ବାଟିଦେବା। ତ ଏଠି ମୁଁ ମସଲା ବାଲା ଗ୍ରାଇଣ୍ଡର ଜାର୍ ନେଇଛି। ଯଦି ଆପଣ ବଡ଼ ବାଲା ଗ୍ରାଇଣ୍ଡର ଜାର୍ ନେଉଛନ୍ତି, ଆକୁ ଏକା ବେଳକେ ବାଟି ପାରନ୍ତି, କିନ୍ତୁ ମୁଁ ଏଇ ଛୋଟ ବାଲା ନେଇଛି, ଆକୁ ଦୁଇ ଦୁଇ ଥର କରିକି ବାଟିବି। ବିରି ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ବିରିର ଯେଉଁ ପାଣି ଥାଏ, ସେଥିରୁ ଅଳ୍ପ ଟିକେ ପାଣି ଦେଇକି ଆକୁ ଏବେ ବାଟି ଆଣିବା। ଏବେ ଆକୁ ଆମେ ଚିକଣ କରିକି ବାଟି ଆଣିବା। ଚିକଣ କରିକି ବାଟିବେ, ସେମାନେ ଖଦ ଖଦଡ଼ିଆ ନୁହଁ। ତ ବେଶୀ ପାଣି ବି ଦେବେନି, ଆକୁ କାଠୁଆ କାଠୁଆ ଆମକୁ ଦରକାର। ତ ଏଇଟା ଆପଣ ଦେଖିପାରୁଥିବେ, ମୁଁ ବିରିକି ବାଟି ଆଣିଛି। ଆଉ ଏମିତି ହିଁ ବାଟିବେ, ଯେମିତି ଆମେ ବରା ପାଇଁ ବାଟୁ ବା ବଡ଼ି ପାଇଁ ଆମେ ଯେମିତି ବିରିଟା ବାଟୁ, ସେଇଭଳିଆ ଆକୁ ବାଟିବେ। ତ ଏଇଠି ଆମ ବିରି ବଟା ହେଇସାରିଛି। ଏବେ ଆକୁ ଗୋଟେ ବାଉଲକୁ କାଢ଼ିଦେବା। ତ ଚିକଣ କରିକି ବିରିଟାକୁ ବାଟିବେ। ତ ଏକୁ ଏବେ କାଢ଼ି ସାରିଲା ପରେ ଏଇ ପ୍ରୋସେସ୍ ଆଉ ଯେତିକି ଅଛି ତାକୁ ବି ବାଟି ଆଣିବା। ତ ଏଇଠି ଆପଣ ଦେଖିପାରୁଥିବେ, ଦୁଇଥର କରିକି ମୁଁ ବିରି ଏଠି ସବୁ ବାଟି ଦେଇଛି। ଯାହାକି ଛୋଟ ଗ୍ରାଇଣ୍ଡର ଜାର୍ ନେଇଥିଲି, ସେଥିପାଇଁକା ମୁଁ ଏଠି ଦୁଇଥର କରି ବାଟିଛି। ଯଦି ଆପଣ ବଡ଼ ଜାର୍ ଗ୍ରାଇଣ୍ଡର ନେଉଛନ୍ତି, ତାହେଲେ ଆପଣ ଏକାଥର ବି ବାଟି ପାରନ୍ତି। ତ ଏଇଟା ଏଇଠି ବହୁତ ବଢ଼ିଆ ଭାବରେ ବାଟା ହେଇସାରିଛି। ଆଉ ଏମିତିଆ ବାଟିବେ, କାଠୁଆ କାଠୁଆ। ଏତେ ପ୍ରଥମ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏଠି ମୁଁ ଚାଉଳ ଗୁଣ୍ଡ ଦେଇଦେଉଛି। 2 କପ୍ ବିରି ପାଇଁକା ହାଫ୍ କପ୍ ଏଠି ମୁଁ ଚାଉଳ ଗୁଣ୍ଡ ନେଇଛି। ପୁରା ଫୁଲ୍ କରିବେ ନାହିଁ, ପୁରା ଅଧା କରିକି। ଆଉ ଚାମଚରେ ମାପିବି ଯଦି, 5 ବଡ଼ ଚାମଚ ଏଠି ମୁଁ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ଦେବା। ମନେ ରଖିବେ, ବେଶୀ ଚାଉଳ ଗୁଣ୍ଡ ଦେବେ ନାହିଁ। ଏଇଟା ବିରିଟାକୁ କାଠୁଆ କାଠୁଆ ଯଦି ବାଟିଥିବେ, ତାହେଲେ ଏଠି ବେଶୀ ଚାଉଳ ଗୁଣ୍ଡ ଲାଗିବ ନାହିଁ। ଖାଲି ବିରିରେ ତ ଆମେ ପିଠାଟା କରିପାରିବାନି ପୁର ଦେଇକି, କିନ୍ତୁ ସେଠି ଚାଉଳ ଗୁଣ୍ଡ ନିହାତି ଦରକାର। ସେଥିପାଇଁ ଏଠି ଚାଉଳ ଗୁଣ୍ଡ ଖାଲି ବାଇଣ୍ଡିଂ ପାଇଁକା ଦେବାର ଅଛି, ଅଧିକା ଚାଉଳ ଗୁଣ୍ଡ ଦେବେନି। ଆଉ ବିରିକି ଯେତେବେଳେ ବାଟିବେ, ମନେ ରଖିବେ, ପାଣି ବେଶୀ ଦେବେନି, ଅଳ୍ପ ଟିକେ ପାଣି ଦେବେ। ଆଉ ଏମିତିଆ ହିଁ ବାଟିବେ, ଶୁଖିଲା ଶୁଖିଲା। ତ ଆକୁ କାଠୁଆ କାଠୁଆ କରିକି ବାଟିବେ, ବେଶୀ ପାଣିଆ କରିକି ବିରିଟାକୁ ବାଟିବେନି। ଏବେ ଏଇଟାକୁ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା, ଭଲ ଭାବରେ ବିରି ଚାଉଳ ଫୁଲିବା ପାଇଁକା। ତ ଏବେ ପୁର ବନେଇବା ପାଇଁ ଦେଖିପାରୁଥିବେ, ଏଠି ମୁଁ ଗୋଟେ ନଡ଼ିଆ କୋରାର ପୁରା ନେଇଯାଇଛି। ତାପରେ ଏଠି ଗୁଡ଼ ଦେଉଛି, ତାପରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେଇଦେଉଛି। ହାଫ୍ ଚାମଚ ଗୋଲମରିଚ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ଅଦା ଦେଇଦେଇଛି। ଅଦାକୁ ମୁଁ ଛେଚିକି ନେଇଛି। ଏବେ ଏଗୁଡ଼ାକ ହାତରେ ଚକଟି ନେବା। ତ ଏତିକି ଜିନିଷ ପୁର ପାଇଁକା ଦରକାର, ଅଧିକା ଆଉ ଏଥିରେ ଆଉ କିଛି ପୁରରେ କିଛି ପକାଇବାର ନାହିଁ, କିନ୍ତୁ ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡ ନିଶ୍ଚିନ୍ତ ଦେବେ। ତ ଏଗୁଡ଼ାକ ଭଲ ଭାବରେ ଏଠି ମୁଁ ଚକଟି ସାରିଛି। ଏବେ ଚାଲନ୍ତୁ ତାକୁ ଟିକେ ଭାଜି ନେବା। ତ ପୁରଟାକୁ ଟିକେ ଆମେ ଭାଜିବା, ଯାହାକି ନଡ଼ିଆରେ ଟିକେ ପାଣି ଅଂଶ ଥାଏ, ଯାହାକି ଏଇଟାକୁ ଆମେ ବିରି ଆଣରେ ଦେଇକି ପିଠାଟା କରିବା, ସେଥିପାଇଁ ଟିକେ ନାକୁ ପୁରଟାକୁ ଏଠି ଭାଜି ନେବା। ତ ପୁରଟାକୁ ଦେଖିପାରୁଥିବେ, ଲୋ ଫ୍ଲେମ୍ କରିକି ଟିକେ ନାକୁ ଏକର ସେକର କରିକି ଭାଜି ନେବା। ମନେ ରଖିବେ, ଆକୁ ବେଶୀ ଭାଜିବେ ନାହିଁ, ମାନେ ବେଶୀ କଢ଼ା କରିକି ଭାଜିବେ ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ, ପୁରଟାକୁ ମୁଁ ଏକର ସେକର କରିକି ଭାଜିବା ଦ୍ୱାରା ପୁର ଏଇଠି ବହୁତ ବଢ଼ିଆ ଭାବରେ ଭାଜି ବି ହେଇଗଲାଣି। ତ ଆପଣ ଯଦି ଚାହିଁବେ, ଗୁଡ଼, ଗୋଲମରିଚ ଗୁଣ୍ଡ ଡାଇରେକ୍ଟ କଡ଼େଇରେ ଦେଇକି ବି ଏଠି ଭାଜି ପାରନ୍ତି, କିନ୍ତୁ ମୁଁ ଆଗ ଚକଟିକି ଭାଜିଛି। ତ ପୁର ଏଠି ହେଇଗଲାଣି। ଏବେ ଗ୍ୟାସ୍କୁ ଲିଭେଇ ଦେବା, ପୁରକୁ ଗୋଟେ ଜାଗାକୁ କାଢ଼ିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତ ଆଉ ଗୋଟେ କଡ଼େଇରେ ଏଠି ଦେଖିପାରୁଥିବେ, ମୁଁ ଏଠି ପାଣି ଦେଇଦେଇଛି। 4 ଗ୍ଲାସ୍ ଏଠି ମୁଁ ପାଣି ଦେଇଛି। ପାଣିରେ ଟିକେ ଘିଅ ଦେଇକି ଭଲ ଭାବରେ ଏଇଟା ମିଶେଇକି ଏବେ ୟାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଇଏ ଫୁଟୁଥିବ। ଏବେ ଚାଲନ୍ତୁ ଏବେ ଆମେ ବ୍ୟାଟରକୁ ଦେଖିବା। ବ୍ୟାଟରକୁ ଦେଖିପାରୁଥିବେ, ଘଣ୍ଟାଏ ହେଲାଣି, ଆକୁ ମୁଁ ଛାଡ଼ି ଦେଇଥିଲି ଟିକେ ନାକୁ ବ୍ୟାଟର ଫୁଲିବା ପାଇଁକା।
ତ ବ୍ୟାଟରକୁ ଭଲ ଭାବରେ ଏବେ ହାତରେ ଟିକେ ଗୋଳେଇ ଦେବା। ପୁର ବି ଏଠି ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ତ ବ୍ୟାଟରକୁ ଆଉ ଟିକେ ଭଲ ଭାବରେ ପାଣି ହାତ ହେଇକି ଫେଣ୍ଟି ନେବା, ଭଲ ଭାବରେ ମିଶାଇ ଦେବା। ବ୍ୟାଟରଟାକୁ ଭଲ ଭାବରେ ମିଶାଇ ସାରିଲା ପରେ ପିଠା ଗଢ଼ିବା। ତ ଏଇଠି ଆପଣ ଦେଖିପାରୁଥିବେ, ବ୍ୟାଟର ଆଗଠୁ କେତେ କାଠୁଆ ହେଇଯାଇଛି। ଏମିତିଆ କାଠୁଆ ହେବା ଦରକାର ପିଠା ପାଇଁକା। ତ ମନେ ରଖିବେ, ବିରିକି ଯେତେବେଳେ ବାଟିବେ କାଠୁଆ କାଠୁଆ କରିକି ବାଟିବେ। ଆଉ ବିରିଟାକୁ ଯେତେ ଘଣ୍ଟା ଭଲ ଭାବରେ ବତୁରେଇବେ, ବଢ଼ିଆ ଭାବରେ ବିରିଟା ବତୁରି ହେବ ଆଉ ବାଟି ବି ହେବ ବଢ଼ିଆ ଭାବରେ। ତ ବିରିଟାକୁ ଯେତେ ବଢ଼ିଆ ଭାବରେ ବତୁରେଇବେ, ସେତେ ବଢ଼ିଆ ଭାବରେ ବିରିଟା ବାଟି ହେବ, ପାଣି ବି ଦରକାର ହେବନି। ଆଉ ଚାଉଳ ଗୁଣ୍ଡ ଅଧିକା ଯଦି ଦେବେ, ପିଠା ଜମାରୁ ଭଲ ହେବନି, ତ ଟାଣ ହେଇଯିବ, ଭଲ ଲାଗିବନି ପିଠା ଖାଇବାକୁ। ପାଣି ହାତ ଦୁଇ ହାତ ହେଇଯାଇକି ଏବେ ପିଠା ଗଢ଼ିବା। ତ ଏଠି ଦେଖିପାରୁଥିବେ, ଫାଷ୍ଟ ମୁଁ ଆକୁ ଏମିତି ଭଲ ଭାବରେ ଗୋଟେ ଚେପ୍ଟା, ମାନେ ଗୋଟେ ଥାଳିଆ ଟାଇପ୍ର କରିକି ପୁର ତା ମଝିରେ ଏଠି ଦେଇଦେଇଛି, ଯେମିତି ଆମେ କାକେରା ପିଠା ଗଢ଼ୁ ସେଇଭଳିଆ। ତ ଭଲ ଭାବରେ ଆକୁ ପୁର ଦେଇକି ତା ମୁହଁଟାକୁ ବନ୍ଦ କରିଦେବା। ତ ଏଇଠି ଆପଣ ଦେଖନ୍ତୁ, ଭଲ ଭାବରେ ମୁହଁଟାକୁ ଦେଇକି ବନ୍ଦ କରିଦେଉଛି। ତାପରେ ହାତରେ ଏମିତି ଆମେ ଗେଟା, ଯେମିତି ଗେଟେଇ ପିଠା, ଯାହାକି ଏଇଟା ଗେଟେଇ ଭଳିଆ ହେବ, ତ ଏମିତି ଗେଟେଇ ଭଳିଆ ତାକୁ ଏମିତି କରିଦେବେ। ତ ଏଇ ଦେଖନ୍ତୁ, ଗୋଟେ ହେଇଗଲା ପିଠା। ତ ଏବେ ଆମେ ଗରମ ପାଣି ଯେଉଁ ଆକୁ ଘୋରେଇକି ବି ମୁଁ ଛାଡ଼ି ଦେଇଥିଲି, ପାଣି ଏଠି ବହୁତ ବଢ଼ିଆ ଭାବରେ ଫୁଟି ସାରିଛି। ଏବେ ଏଇ ଗରମ ପାଣିରେ ପିଠାକୁ ପକାଇବା। ତ ମନେ ରଖିବେ, ପିଠା ଦେଇ ସାରିଲା ପରେ ଜମାରୁ ଲାଗିବେନି, ଆପେ ଆପେ ଭାସି ଉଠିବ ଯେତେବେଳେ, ତାପରେ ତାକୁ ଲାଗିବେ। ତ ଏଠି ଆପଣ ଦେଖନ୍ତୁ, ପିଠା ଏଠି ମୁଁ ଚାରିଟା ଫାଷ୍ଟ ଦେଇ ସାରିଛି। ଆଉ ଏଠି ଆପଣ ଦେଖନ୍ତୁ, ପିଠା ଆପେ ଆପେ ଉପରକୁ ଭାସି ଉଠିଲାଣି। ମୁଁ ଏବେ ପିଠାରେ ଲାଗୁନି, ଖାଲି ପାଣିଟାକୁ ଏମିତି ଖାଲି ଖେଳଉଛି, ଯେମିତି ଆମେ କାକେରା ଦେଇସାରିଲା ପରେ ଲାଗୁନୁ, ତେଲ ଖେଳଉ ସେମିତି। ତ ପିଠା ଭାସି ଯେତେବେଳେ ଉଠିବ ପାଣିକି, ସେତିକି ବେଳେ ଯାଇକି ପିଠାଟାକୁ ଲୋଉଟେଇବେ। ତ ଏଇଠି ଆପଣ ଦେଖିପାରୁଥିବେ, ପିଠା ଆପେ ଆପେ ଭାସି ଉଠିଲାଣି ଉପରକୁ। ଏବେ ଆମେ ୟାକୁ ଚଟୁ ମାରିପାରିବା। ଏବେ ୟାକୁ ଏକର ସେକର କରିକି ଭଲ ଭାବରେ ସିଝିବାକୁ ଦେବା। ତ ଏପଟ ସେପଟ କରିକି ଲୋ ଫ୍ଲେମ୍ରେ ପିଠାଟାକୁ ଭଲ ଭାବରେ ସିଝିବାକୁ ଦେବା। ତ ପୁରାପୁରି ଦେଖିପାରୁଥିବେ, ପିଠା ଗୁରା ଉପରକୁ ଭାସି ଉଠିଛି। ତ ଆଉ କିଛି ସମୟ ପାଇଁ ଏଟାକୁ ଭଲ ଭାବରେ ଫୁଟେଇବା ଦ୍ୱାରା ଏଇଠି ଆପଣ ଦେଖିପାରୁଥିବେ, ପିଠା ବହୁତ ବଢ଼ିଆ ଭାବରେ ହେଇଯାଇଛି ଆଉ ପୁରାପୁରି ଉପରକୁ ଭାସି ଉଠିଛି। ଏବେ ପିଠା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ୟାକୁ ପାଣିରୁ ଛାଣିଦେବା। ତ ପିଠା ଯେତେବେଳେ ଉପରକୁ ଭାସି ଉଠିବ, ଜାଣିବେ ପିଠା ବହୁତ ବଢ଼ିଆ ଭାବରେ ହେଇଗଲାଣି। ତାପରେ ଏପଟ ସେପଟ କରି ଆଉ କିଛି ସମୟ ପାଖକୁ ସିଝେଇ ନେବେ, ତାପରେ ପାଣିରୁ କାଢ଼ି ନେବେ। ତ ଏଇ ଦେଖନ୍ତୁ, ଏଇ ଗୋଟେ ଭାରି ହେଇସାରିଛି। ତ ଏଇ ପ୍ରୋସେସରେ ମୁଁ ଆଉ କିଛିଟା ପିଠା ଗଢ଼ିଥିଲି, ସେଇ ପିଠାକୁ ବି ଏଠି ଦେଇଦେଉଛି। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ, କିଛି ବଡ଼ ଏମିତି କରିକି ଗଢ଼ିଛି। ତ ଯେଉଁ ସାଇଜ୍ ପିଠା ଆପଣ ଦରକାର, ସେଇ ସାଇଜ୍ ଏଠି ପିଠା କରିପାରନ୍ତି। ମନେ ରଖିବେ, ବେଶୀ ୟାକୁ ମାନେ ମୋଟା କରିକି ଗଢ଼ିବେନି, ଟିକେ ପତଳା ଦେଇକି ଗଢ଼ିବେ। ତ ଏଠି ଦେଖନ୍ତୁ, ମୁଁ କିଛିଟା ଆଉ କିଛିଟା ଯେଉଁ ଗଢ଼ିଥିଲି ଦେଇସାରିଛି। ପାଣି ଏଠି ଫୁଟୁଛି। ଆଉ ଏଠି ଦେଖନ୍ତୁ, ପିଠା କେମିତି ଭାସି ଉଠିଲାଣି ଉପରକୁ। ଏବେ ୟାକୁ ଏପଟ ସେପଟ କରିକି ଲୋଉଟେଇ ପାଉଟେଇକି ସିଝିବାକୁ ଦେବା। ତାପରେ ଭଲ ଭାବରେ ପିଠା ହେଇଗଲା ପରେ ଛାଣି ନେବା ପାଣିରୁ। ତ ଏଇଠି ଆପଣ ଦେଖିପାରୁଥିବେ, ପିଠା ବହୁତ ବଢ଼ିଆ ଭାବରେ ଭାସି ଉଠୁଛି ଉପରକୁ। ତ ଆଉ କିଛି ସମୟ ପାଇଁ ୟାକୁ ମୁଁ ଭଲ ଭାବରେ ଏପଟ ସେପଟ କରି ସିଝେଇବା ଦ୍ୱାରା ପିଠା ଏଠି ହେଇଗଲାଣି। ଏବେ ଆକୁ ବି କାଢ଼ି ନେବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପିଠା ଗୁଡ଼ାକ। ତ ମନେ ରଖିବେ, ପିଠା ଦେଇ ସାରିଲା ପରେ ଜମାରୁ ତାକୁ ଲାଗିବେନି, ଉପରକୁ ଉଠି ଆଇଲା ପରେ ତାପରେ ତାକୁ ଏପଟ ସେପଟ କରିବେ। ତ ଏଇଠି ଆପଣ ପାଣି ଯଦି କମ୍ ହେଉଛି, ତାହେଲେ ଆଉ ଅଳ୍ପ ପାଣି ଦେଇକି ପାଣିଟାକୁ ଫୁଟିବାକୁ ଦେବେ, ତାପରେ ପିଠା ଦେବେ। ତ ଏଇଠି ଆପଣଙ୍କୁ ଆଉ ଗୋଟେ ପିଠା ଗଢ଼ିକି ଦେଖାଇ ଦେଉଛି। ପାଣି ଏଠି ଫୁଟୁଛି, ମୁଁ ଏଠି ଦେଖାଉଛି ଆପଣଙ୍କୁ, ଗୋଟେ ଗଢ଼ି ଦେଉଛି। ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେଇଛି। ତ ଏମିତି ଗିନା ଟାଇପ୍ର କରିକି ପୁର ଦେଇଦେବେ ଭଲ ଭାବରେ। ତ ଭଲ ଭାବରେ ପୁର ଦେଇକି ଆକୁ ମୁହଁଟାକୁ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ହାତରେ ଏମିତି ମୁଠା ଟାଇପ୍ର କରିଦେବେ, ଯାହାକି ଏ ପିଠାର ନାଁ ଗେଟେଇ। ତ ଗେଟେଇ ଭଳିଆ ଏଇଟାକୁ କରିବାର ଅଛି ଆମକୁ। ତ ପୁର ଦେଇ ସାରିଲା ପରେ ହାତରେ ଏମିତି ମୁଠା ଟାଇପ୍ର କରିଦେବେ। ପୁର ବହୁତ ବଢ଼ିଆ ଭାବରେ ସବୁଆଡ଼ୁ ବନ୍ଦ ହେଇକି ବଢ଼ିଆ ଭାବରେ ପିଠାଟା ଗୋଟେ ସେପ୍ ନେଇଯିବ। ଆଉ ଏବେ ପିଠାଟାକୁ ଦେଇଦେବା। ତ ଗ୍ୟାସ୍ ଫ୍ଲେମ୍ଟାକୁ ମୁଁ କମେଇ ଦେଇଥିଲି, ଏବେ ବଢ଼େଇ ଦେଇଛି। ତ ସବୁ ପିଠା ଦେଇ ସାରିଲା ପରେ ପାଣିରୁ ଯେତେବେଳେ ପିଠା ଭାସି ଉଠିବ, ତାପରେ ତାକୁ ଚଟୁ ମାରିକି ଏକର ସେକର କରିକି ଭଲ ଭାବରେ ପିଠାଟାକୁ ସିଝିବାକୁ ଦେବେ। ତାପରେ ହେଇଗଲା ପରେ କାଢ଼ିଦେବେ। ତ ଏମିତି କରିକି ସବୁ ପିଠା ଏଠି ମୁଁ କରିସାରିଛି। ତ ଏଇ ପାଣିରେ ଆମେ ପିଠା ଛାଣିଥିଲୁ, ମନେ ରଖିବେ, ଏ ପାଣିଟାକୁ ଫୋପାଡ଼ିବେନି। ଏ ପାଣିଟାକୁ ଥଣ୍ଡା କରିକି ଆପଣ ଅଟା ବି ଚକଟି ପାରିବେ କିମ୍ବା ଏଇଥିରେ ଆପଣ ଅଟକାଳି ବି ତିଆରି କରିବେ। ଆଗରୁ ଆପଣମାନଙ୍କ ସହିତ ଅଟକାଳି କେମିତି ତିଆରି କରିବେ ତା ରେସିପି ଆପଣମାନଙ୍କ ସହିତ ସେୟାର କରିଛି। କିମ୍ବା ଏ ପାଣିଟାକୁ ଥଣ୍ଡା କରିକି ପିଇ ବି ପାରିବେ। ଏଥିରେ ଆମେ ଘିଅ ଦେଇଥିଲୁ, ପିଠା ବି ସିଝେଇଥିଲୁ, ବହୁତ ବଢ଼ିଆ ଲାଗିବ, ଜମାରୁ ଆକୁ ଫୋପାଡ଼ିବେ ନାହିଁ। ତ ଏଇଠି ଆମର ରେଡ଼ି ହେଇଗଲା ପୁର ଦିଆ ଗେଟେଇ ପିଠା। ସବୁ ଯାକ ଥଣ୍ଡା ହେଲା ପରେ ପ୍ଲେଟ୍କୁ ମୁଁ ଏଠି କାଢ଼ି ଆଣିଛି। ତ ଏଇଠି ଦେଖିପାରୁଥିବେ, ପିଠା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏ ପିଠା ଗୁଡ଼ା ଖାଇବାକୁ ବହୁତ ଟେଷ୍ଟ ଲାଗେ। ପାଣିରେ ସିଝା ହେଇଥାଏ ଆଉ ବିରି ଚାଉଳରେ ହେଇଥାଏ, ବହୁତ ବଢ଼ିଆ ଲାଗେ। ଆ ଭିତରେ ପୁର ବି ଦିଆହେଇଛି, ବହୁତ ଟେଷ୍ଟ ଲାଗେ ଖାଇବା, ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ କିଛି ଛୋଟ ବଡ଼ କରିକି ଏମିତି ଗଢ଼ିଥିଲି। ଆପଣ ଯଦି ଚାହିଁବେ ଏଇଟା ଆଉ ଟିକେ ଛୋଟ ବି କରିପାରନ୍ତି। ତ ଯଦି ଛୋଟ ଦରକାର, ତାହେଲେ ଛୋଟ ଗୁଳା କରିକି ପୁର ଭର୍ତ୍ତି କରି କରିପାରନ୍ତି। ତ ଗୋଟେ ପିଠା ଏଇଠି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ପିଠା କେତେ ବଢ଼ିଆ ଭାବରେ ସିଝିଛି। ଆଉ ଏଇଠି ଦେଖିପାରୁଥିବେ ପୁର କେତେ ବଢ଼ିଆ ଭାବରେ ଭର୍ତ୍ତି ହେଇକି ରହିଛି, ଜମାରୁ ବାହାରକୁ ବାହାରି ନଥିଲା ପୁର। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ପିଠା ଗୁଡ଼ାକ। ତ ଏ ପିଠାଟା ମା ମଙ୍ଗଳାଙ୍କର ଅତି ପ୍ରିୟ। ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ମାଆଙ୍କ ପାଖରେ ଏଇଟା ପୂଜା କରାଯାଏ। ତ ଆପଣ ବି ଏଥର ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ଏଇ ପୁରଦିଆ ଗେଟେଇ ପିଠା ଘରେ ବନାନ୍ତୁ ଏଇ ପ୍ରୋସେସରେ, ଆଉ ମା ମଙ୍ଗଳାଙ୍କ ପାଖରେ ଅର୍ପଣ କରିକି ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ତାଙ୍କମାନଙ୍କୁ ଏଇ ପୁରଦିଆ ଗେଟେଇ ପିଠା କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।